ଯେଉଁମାନେ ମାଡ଼ ମାରିଥିଲେ ସେହିମାନେ ବନ୍ଧା ହେଲେ। ହାଜତ ଭିତରକୁ ଟେକି ଆଣିଲା ପୋଲିସ। କଣ ପାଇଁ ମାଡ଼ ମାରିଲ ବୋଲି ଜେରା କରୁଛି ଏବେ ପୋଲିସ। ବିଧାୟକଙ୍କୁ ମାଡ଼ ମାରି ଫେରାର ହୋଇଥିଲେ। ଗାଡ଼ି ଅଟକାଇ ଚେନ୍ ନେଇ ବିଧାୟକଙ୍କୁ ଛେଚି ପକାଇଥିଲେ। ଏମିତି ମାଡ଼ ମାରିଥିଲେ କି ବିଧାୟକଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ଏବେ ଯେଉଁମାନେ ମାଡ଼ ମାରିଥିଲେ ସେହିମାନଙ୍କୁ ଥାନାକୁ ଟାଣି ଆଣିଛି ପୋଲିସ। କରୁଛି ଜେରା ପରେ ଜେରା, କଣ ପାଇଁ ମାଡ଼ ମାରିଲ ପଚାରୁଛି। ହଁ ଆଜ୍ଞା, ଜଳୁଛି ଯାଜପୁର, ଉତ୍ତେଜନା ବଢ଼ିବାରେ ଲାଗିଛି। ପୂର୍ବତନ ବିଧାୟକ ବବି ଦାସ କୁଆଡ଼େ ଟାର୍ଗେଟ କରି ଧର୍ମଶାଳାର ଏବେକାର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଲୋକ ଲଗାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାପରେ ଏବେ ଉତ୍ତେଜନା ବଢ଼ିବାରେ ଲାଗିଛି। ଗାଡ଼ିକୁ ରାତି ଅଧରେ ଅଟକାଇଲେ, ତାପରେ କିଛି ନ କହି କାର କାଚ ଭାଙ୍ଗି ଟଣା ଓଟରା କରି ମାଡ଼ ମାରିବାକୁ ଲାଗିଲେ। ମୁହଁକୁ, ପିଠିକୁ, ପେଟକୁ ଯୁଆଡ଼େ ପାରିଲେ ସିଆଡ଼େ ଛେଚି ଦେଇଗଲେ। ହାତରେ ତଡ଼ା ଧରି ଆକ୍ରମଣ କରିଥିଲେ ଲୋକେ, ଯେଉଁଥିରେ ଆହତ ହୋଇଛନ୍ତି ବିଧାୟକ। ତେବେ ଏହି ଘଟଣା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଯିଏ ଯିଏ ଏଥିରେ ସାମିଲ ରହିଥିଲେ ସମସ୍ତଙ୍କୁ ଥାନାକୁ ଘୋଷାଡ଼ି ଆଣିଛି। ଏବେ ପର୍ଯ୍ୟନ୍ତ 4 ଜଣ ଗିରଫ ହୋଇଛନ୍ତି। କିଏ କିଏ ଗିରଫ ହୋଇଛନ୍ତି ତାହା ପୋଲିସ ସୂଚନା ଦେଇନାହିଁ। ତେବେ ଜେରା ବେଳେ ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସିଛି, ଯେଉଁମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରିଛି। ଭିଡିଓ ଫୁଟେଜ ଦେଖି ସମସ୍ତଙ୍କୁ ଗିରଫ କରାଯାଉଛି। ତେବେ ଉତ୍ତେଜନା ହୋଇଥିବା ଅଞ୍ଚଳରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଛି ବିବାଦ। ବିଜେଡି ବିଜେପି ଦୁଇଟି ଗୋଷ୍ଠୀ ହୋଇଛନ୍ତି, ଯାହାକୁ ନେଇ ଆଗକୁ ମଧ୍ୟ ଯେମିତି ସ୍ଥିତି ବିଗିଡ଼ି ନପାରେ ତାକୁ ନେଇ ଆଗୁଆ ସତର୍କ ଅବଲମ୍ବନ କରାଯାଇଛି। ଯାଜପୁର ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।